ଗିରିଜା କଣ ଏବେ ଡିସଚାର୍ଜ କରିଦେଇଛନ୍ତି, ଧରିକି ଯାଉଛନ୍ତି ମ୍ୟାଡ଼ାମ। ଟିକେ ମ୍ୟାଡ଼ାମ।
ରୁହନ୍ତୁ, ଆପଣ ନ କହିକି ବିନା
ମୋ ସହିତ
ମୁଁ କହୁଛି। ନାଇଁ, କହିବେ ନା ଆମକୁ।
ଏଇଟା ଦେଖନ୍ତୁ, ଡିସଚାର୍ଜ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଲା ନା। ଅଲ୍ଟ୍ରାସାଉଣ୍ଡ କହିଲି ମୁଁ ଆପଣଙ୍କୁ। ଅଲ୍ଟ୍ରାସାଉଣ୍ଡ କହିଲି। ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ।
ନାଇଁ, ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟରକୁ କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡି।
ମ୍ୟାଡ଼ାମ, ଚାଲନ୍ତୁ କାଇଣ୍ଡଲି।
ନାଇଁ, ଆପଣ
ତାହେଲେ ଆପଣ ଡକ୍ଟର
ମୁଁ ଯୋଉଥିପାଇଁ ଆସିଲେ ମତେ ସେଇଟା ନ କରି
ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ନା, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ।
ନାଇଁ,
ଡକ୍ଟର ଡାକିଦିଅନ୍ତୁ ମ୍ୟାଡ଼ାମ।
ଆମେ କେବଳ ଏସ୍କର୍ଟ, ଠିକ।
ବୁଝିଲେ ମ୍ୟାଡ଼ାମ, ବୁଝିଲେ।
ଜବରଦସ୍ତ ମତେ
ଆପଣ ଡକ୍ଟର ଡାକିଦଉନାହାନ୍ତି ମ୍ୟାଡ଼ାମ, ଡିସଚାର୍ଜ ଲେଖିଛନ୍ତି।
ନା, ଆପଣ ଶୁଣିବାର କିଛି ନାହିଁ, ଆପଣ ଡକ୍ଟର
ଡକ୍ଟର ଆସିକି କହିବ ନା ଡିସଚାର୍ଜ ଆପଣ
ମତେ ସେଟା ମୁଁ ସେଟା ଦେଖିବା ଦରକାର ନାହିଁ।
ମ୍ୟାଡ଼ାମ, ଯୋଉ ଡକ୍ଟର ଡିସଚାର୍ଜ କରୁଛନ୍ତି।
ନାଇଁ, ଡକ୍ଟର ଆସିକି ଡିସଚାର୍ଜ ଦବ ନା ଆପଣ କହିବେ ଡିସଚାର୍ଜ?
ଡକ୍ଟର ଅଲରେଡି ଡିସଚାର୍ଜ ଦେଇ ଆସିଥିଲା ନା ତାଙ୍କର ଯୋଉ ଇଏ ତାଙ୍କର ଇଏ
ହଁ, ଡକ୍ଟର
ଆପଣଙ୍କର ଅଫିସର ମୋ ପାଖରେ ଅଛି ନା ନାହିଁ?
ବୁଝିହେଲା ଯେ ସିଏ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ନାଇଁ, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାଗଲା।
ଡକ୍ଟର ଅଲରେଡି ସାର୍ଟିଫିକେଟ ଦେଇ
ନାଇଁ, ଡକ୍ଟର କହିବ ଆଜ୍ଞା, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାଗଲା ନା ଡକ୍ଟର ବଦଳରେ ଆଉ କିଏ ଆସିବ?
ନାଇଁ, ଜେଲ୍ ଷ୍ଟାଫକୁ ଅଲରେଡି ଦେଇଦେଲେଣି, ସେ ଆମକୁ ଏବେ ଆଣିକି
ନାଇଁ, ହସ୍ପିଟାଲରେ ଡକ୍ଟର ଅଥରିଟି।
ସାର୍ଟିଫିକେଟ ଦେଲେ।
ନାଇଁ, ଆପଣ ବୁଝନ୍ତୁ, ଡକ୍ଟରଟା କହିବ ନା ଆମେ କିଏ କହିବ?
ଆପଣ ଦୟାକରି ମତେ କିଛି
ଆପଣ ମୁଁ ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା। ନାଇଁ, ଆପଣ ଏସ୍କର୍ଟ ଯେ, ଆପଣ ଏସ୍କର୍ଟ।
ମତେ ଶୁଣନ୍ତୁ, ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ। ମତେ ଏବେ କୁହାହେଲା କି ଆପଣ ନେଇକି ଜେଲ୍
ମତେ ଆଡମିଟ୍ କଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମତେ ଟ୍ରିଟମେଣ୍ଟ ଆଡମିଟ୍ କରିଥିଲେ ନା କଣ ପାଇଁ ଆଡମିଟ୍ କରିଥିଲେ?
ଏଠି ଗହଳି ହଉଛି, ଚାଲ।
ଗହଳି ହେଲେ ଆପଣ ଭିତରେ କଥା ଆସନ୍ତୁ।
ଆପଣ କିଛି ନ କହିଲେ ତଳକୁ ଯିବା, ଡକ୍ଟର ପାଖକୁ ଯିବା କହିକି ଯାଉଛନ୍ତି। ଆପଣ ମିଛ କହୁଛନ୍ତି ଆଜ୍ଞା।
ମିଛ ମୁଁ କହିନି ଆଜ୍ଞା, ମିଛ ମୁଁ କହିନି। ଆପଣ ମତେ କୁହନ୍ତୁନି ମିଛ କହୁଛି।
ଡାକ୍ତର ପାଖକୁ ଯିବା କହିଲେ।
ଶୁଣନ୍ତୁ।